ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ୟୁନିଟ୍ 5ରେ ଥିବା ମାର୍କେଟ ଅର୍ଥାତ୍ ବଜାର ଚାପ୍ଟରର ସମ୍ଭାବିତ MCQs part 2 discussion କରିବା। ଆ ପୂର୍ବରୁ ଆମେମାନେ ଅଲରେଡ଼ି ଗୋଟେ ପାର୍ଟ 1 ଭିଡ଼ିଓ ବନେଇ ସାରିଛେ। ତ ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ମୁଁ ଏଇ ଭିଡ଼ିଓର ଶେଷରେ ତାର ଲିଙ୍କ ପ୍ରୋଭାଇଡ଼ କରିଦେବି। ପ୍ଲିଜ୍ ସେ ଭିଡ଼ିଓକୁ ସମସ୍ତେ ପ୍ରଥମେ ଦେଖ। ଏବଂ ଆଜି ଆମେମାନେ ଏ ଭିଡ଼ିଓରେ ଅଲମୋଷ୍ଟ 40ରୁ ଅଧିକ MCQs ବିଷୟରେ ଡିସ୍କସନ୍ କରିବା, ଯେଉଁଗୁଡ଼ାକ ତୁମମାନଙ୍କର ଏକ୍ଜାମ୍ ନିମନ୍ତେ ବହୁତ ଇମ୍ପୋର୍ଟାଣ୍ଟ। ତୁମମାନଙ୍କର ଯେହେତୁ ଏକ୍ଜାମ୍ ଏପ୍ରିଲ 28ରେ ହେବ, ତ ତୁମେମାନେ ସେଇ ଅନୁସାରେ ଭଲରେ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ ଏବଂ MCQs ଉପରେ ବେଶୀ ଭଲ ଭାବରେ ଟିକେ ଫୋକସ୍ ଦିଅ, କାରଣ ତୁମମାନଙ୍କର 50% ପୋର୍ସନ୍ MCQsରୁ ହିଁ ଆସୁଛି। ଏବଂ ମୁଁ ଆଗରୁ ମଧ୍ୟ ତୁମମାନଙ୍କୁ କହୁଥିଲି ଏବଂ ଏବେ ମଧ୍ୟ କହୁଛି ଯେ ତୁମେମାନେ ଯେଉଁ MCQs ସବୁ ପଢ଼ୁଛ, ସେଗୁଡ଼ାକ ଭଲ ଭାବରେ ବୁଝିକି ପଢ଼, କିଛି ବି ଘୋଷନି, ବୁଝିକି ହିଁ ପଢ଼। ଏବଂ ଆମର ଯେଉଁ ଯାହା ବି ପ୍ରୋବ୍ଲେମ୍ ହେଉଛି, ମନେକର କାହାର କେହି କିଛି ବୁଝିପାରୁନ କି କ'ଣ, ମୁଁ ତ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି ତୁମେମାନେ କିପରି ଭାବରେ ଭଲରେ ବୁଝିବ। ଯଦି ବି ତଥାପି କେହି ବୁଝିପାରୁନ କି କ'ଣ, ମୋର ନିଶ୍ଚିନ୍ତ ରୂପେ ତଳେ ମୁଁ ହ୍ୱାଟ୍ସଆପ୍ ନମ୍ବର ସେୟାର କରିଛି, ତୁମେ ସେଥିରେ ଯାଇକି ମୋତେ ଡାଇରେକ୍ଟ ମେସେଜ୍ କରିପାରିବ। ମୁଁ ବି ଯିଏ ବି ଯାହା ମେସେଜ୍ କରିବ, କାହାର ପ୍ରୋବ୍ଲେମ୍ ଥିଲେ ବି ମୁଁ ବି ସଲ୍ଭ କରିବାକୁ ଚେଷ୍ଟା କରିବି। ଏବଂ ଯେଉଁମାନେ ମଧ୍ୟ ଆମର ଯେଉଁ ଓଡ଼ିଶା ଇ ଇକୋନୋମିକ୍ସ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ତୁମେମାନେ ମଧ୍ୟ ସେଥିରେ ଜଏନ୍ ହେଇପାରିବ, ଯେଉଁଥିରେ କି ତୁମମାନଙ୍କର ସବୁ ୟୁନିଟ୍ର PDF provide କରାଯାଉଛି, PDF notes provide କରାଯାଉଛି। ତ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର MCQs class. ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ପୂର୍ଣ୍ଣାଙ୍ଗ ବଜାରରେ ଗୋଟିଏ ଉତ୍ପାଦନ ସଂସ୍ଥା ଦୀର୍ଘକାଳରେ କେଉଁ ଲାଭ ପାଇଥାଏ? ପୂର୍ଣ୍ଣାଙ୍ଗ ବଜାର କହିଲେ ସାଧାରଣତଃ ଆମେ ସମ୍ପୂର୍ଣ୍ଣ ପ୍ରତିଯୋଗିତା ବଜାରକୁ ବୁଝାଇଥାଉ। ତ ସମ୍ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଗୋଟିଏ ଉତ୍ପାଦନ ସଂସ୍ଥା ଦୀର୍ଘକାଳରେ କେଉଁ ଲାଭ ପାଇଥାଏ? ଅପସନ୍ସ ରହିଛି ସ୍ୱାଭାବିକ ଲାଭ, ଅସ୍ୱାଭାବିକ ଲାଭ, ଏକାଧିକାର ଲାଭ, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ସ୍ୱାଭାବିକ ଲାଭ ବା ନର୍ମାଲ ପ୍ରଫିଟ୍। କିନ୍ତୁ ସର୍ଟ ରନ୍ରେ ସେ ଅସ୍ୱାଭାବିକ ଲାଭ ପାଇଥାଏ। ତାପରେ ଆମର ସର୍ଟ ରନ୍ରେ ଅସ୍ୱାଭାବିକ ଲାଭ ପାଇପାରେ, ସ୍ୱାଭାବିକ ଲାଭ ପାଇପାରେ ଏବଂ କ୍ଷତି ବା ଲସ୍ ମଧ୍ୟ ହୋଇପାରେ। କିନ୍ତୁ ଲଙ୍ଗ ରନ୍ରେ ଓନ୍ଲି ସ୍ୱାଭାବିକ ଲାଭ ବା ନର୍ମାଲ ପ୍ରଫିଟ୍ ପାଇଥାଏ। ତାପରେ 32 କୋଶ୍ଚିନ୍, ଏକାଧିକାର ଅନୁପସ୍ଥିତିକୁ କ'ଣ କୁହାଯାଏ? ଏକାଧିକାରର ଅନୁପସ୍ଥିତିକୁ କ'ଣ କହିବା? ଅପସନ୍ସ ରହିଛି ଶୁଦ୍ଧ ପ୍ରତିଯୋଗିତା, ଯାହାକୁ ପିଓର କମ୍ପିଟିସନ୍ କହୁଛେ, ଏକାଧିକାର ପ୍ରତିଯୋଗିତା ବା ମନୋପଲିଷ୍ଟିକ୍ କମ୍ପିଟିସନ୍, ଅଳ୍ପାଧିକାର ପ୍ରତିଯୋଗିତା, ଉପରୋକ୍ତ ସମସ୍ତ। କରେକ୍ଟ ଅପସନ୍ ଏଠି ହେଉଛି ଶୁଦ୍ଧ ପ୍ରତିଯୋଗିତା ବା ପିଓର କମ୍ପିଟିସନ୍। 33 କୋଶ୍ଚିନ୍, ସୁଧ ବଜାରର ବୈଶିଷ୍ଟ୍ୟ। ସୁଧ ବଜାର କହିଲେ ସାଧାରଣତଃ ଆମେ ସୁଧ ପ୍ରତିଯୋଗିତା ବଜାରକୁ କହିଥାଉ। ତ ସୁଧ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ କେଉଁଟା ହେବ? ଅପସନ୍ସ ରହିଛି ଅସଂଖ୍ୟ କ୍ରେତା ଓ ଅସଂଖ୍ୟ ବିକ୍ରେତା, large number of buyer and seller, ଏକକ ଦର ବା ହୋମୋଜିନିୟସ୍ ପ୍ରାଇସ୍, ପରିବହନ ଖର୍ଚ୍ଚର ଅନୁପସ୍ଥିତ, ସମସ୍ତଟି। ତ ସୁଧ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ହେଉଛି ଅସଂଖ୍ୟ କ୍ରେତା ଓ ଅସଂଖ୍ୟ ବିକ୍ରେତା। ବାକି ଯଦି କୋଶ୍ଚିନ୍ସ ଆସିଥାନ୍ତା ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ, ତାହେଲେ ଉପରୋକ୍ତ ସମସ୍ତ ହୋଇଥାନ୍ତା। 34 କୋଶ୍ଚିନ୍, ପୂର୍ଣ୍ଣାଙ୍ଗ ବଜାରରେ ବା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଗୋଟିଏ ଉତ୍ପାଦନ ସଂସ୍ଥା ସ୍ୱଳ୍ପ କାଳରେ କେଉଁ ଲାଭ ପାଇଥାଏ? ଆମେ ଦୀର୍ଘକାଳରେ ପଢ଼ିଥିଲେ ସ୍ୱାଭାବିକ ଲାଭ, ସ୍ୱଳ୍ପ କାଳରେ କେଉଁ ଲାଭ ପାଇଥାଏ? ଅପସନ୍ସ ଦେଇଛି ସ୍ୱାଭାବିକ ଲାଭ, ଅସ୍ୱାଭାବିକ ଲାଭ, କ୍ଷତି, ସମସ୍ତଟି, normal price, abnormal price, losses. ତ ଗୋଟେ ଉତ୍ପାଦନ ସଂସ୍ଥା ସ୍ୱଳ୍ପ କାଳରେ ଅପସନ୍ ହେବ ଏଠି ଉପରୋକ୍ତ ସମସ୍ତ, କାରଣ ଏ ସବୁ ଜିନିଷ ସେ ପାଇପାରିବ, ତାର ସ୍ୱାଭାବିକ ଲାଭ ପାଇପାରିବ, ଅସ୍ୱାଭାବିକ ଲାଭ ପାଇପାରିବ ଏବଂ କ୍ଷତି ମଧ୍ୟ ହୋଇପାରିବ। 35 କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂର୍ଣ୍ଣାଙ୍ଗ ବଜାରର ବୈଶିଷ୍ଟ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ? ସମଜାତୀୟ ଦ୍ରବ୍ୟ, ଏକକ ଦର, ପରିବହନ ଖର୍ଚ୍ଚର ଅନୁପସ୍ଥିତି, ଉପରୋକ୍ତ ସମସ୍ତ। କରେକ୍ଟ ଅପସନ୍ ଏଠି ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ କୋଶ୍ଚିନ୍, ପ୍ରତିଯୋଗିତାକୁ ଆଧାର କରି ବଜାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରତିଯୋଗିତାକୁ ଆଧାର କରି ବଜାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ସ ରହିଛି 1, 2, 3, 4। କରେକ୍ଟ ଅପସନ୍ ଏଠି ହେଉଛି 2। କାରଣ ପ୍ରତିଯୋଗିତାକୁ ଦେଖିଲେ ଆମେ ଗୋଟେ ଅଛି ସମ୍ପୂର୍ଣ୍ଣ ପ୍ରତିଯୋଗିତା, ଆଉ ଗୋଟେ ହେଉଛି ଅସମ୍ପୂର୍ଣ୍ଣ ପ୍ରତିଯୋଗିତା, ପରଫେକ୍ଟ କମ୍ପିଟିସନ୍, ଆଉ ଗୋଟେ ହେଉଛି ଇମ୍ପରଫେକ୍ଟ କମ୍ପିଟିସନ୍। ତାପରେ 37 କ୍ୱେଶ୍ଚିନ୍, ବଜାରର ଆକାରକୁ ଆଧାର କରି ବଜାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବଜାରର ଆକାରକୁ ଆଧାର କରି କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ସ ଦେଖିବା, 1 ଭାଗରେ, 2 ଭାଗରେ, 3 ଭାଗରେ, 4 ଭାଗରେ। କରେକ୍ଟ ଅପସନ୍ ଏଠି ହେଉଛି 3 ଭାଗରେ। Perfect competition market, monopoly market, imperfect competition market. 38 question, ପୂର୍ଣ୍ଣାଙ୍ଗ ବଜାରର ସନ୍ତୁଳନର ପ୍ରଥମ ମାତ୍ରାର ସ୍ତର, ସରି ପ୍ରଥମ ମାତ୍ରାର ସର୍ତ୍ତ ବା ସନ୍ତୁଳନର ପ୍ରଥମ ସର୍ତ୍ତ। ପୂର୍ଣ୍ଣାଙ୍ଗ ବଜାରରେ କଣ୍ଡିସନ୍ସ ଦୁଇଟା ରହିଛି ସନ୍ତୁଳନ ବା ଇକ୍ୱିଲିବ୍ରିୟମ ପାଇଁ। ତ ଅପସନ୍ସ ଅଛି MC is equal to MR, MC is not equal to MR, AR is equal to SC, ସମସ୍ତଟି। Correct option ଏଠି ହେଉଛି MR is equal to MC ବା ସୀମାନ୍ତ ପରିବ୍ୟୟ is equal to ସୀମାନ୍ତ ଆୟ। 39 କ୍ୱେଶ୍ଚିନ୍, ପୂର୍ଣ୍ଣାଙ୍ଗ ବଜାରର ଦ୍ୱିତୀୟ ମାତ୍ରାର ସର୍ତ୍ତ। ପୂର୍ଣ୍ଣାଙ୍ଗ ବଜାରର ସନ୍ତୁଳନର ଦ୍ୱିତୀୟ ମାତ୍ରାର ସର୍ତ୍ତ। ଅପସନ୍ସ ରହିଛି MC is equal to MR, MC is not equal to MR। Next option, MC ରେଖା ବା MC curve MR ରେଖାକୁ ତଳପଟୁ ଛେଦ କରିଥାଏ, ଉପରୋକ୍ତ ସମସ୍ତ। କରେକ୍ଟ ଅପସନ୍ ଏଠି ହେଉଛି MC ରେଖା ବା MC cut MR from below. 40 question, କେଉଁ ଦର ସ୍ଥିର? Which price is constant? Options ରହିଛି ବଜାର ଦର, ମାର୍କେଟ ପ୍ରାଇସ୍, ସ୍ୱାଭାବିକ ଦର ବା ନର୍ମାଲ ପ୍ରାଇସ୍, ସ୍ୱଳ୍ପକାଳୀନ ଦର, ସର୍ଟ ଟର୍ମ ପ୍ରାଇସ୍, ଉପରୋକ୍ତ ସମସ୍ତ। ତ ସ୍ଥିର ଦର ଏଠି ହେଉଛି ସ୍ୱାଭାବିକ ଦର ବା ନର୍ମାଲ ପ୍ରାଇସ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦର ପରିବର୍ତ୍ତନୀୟ? Which price is variable? Options ରହିଛି ବଜାର ଦର, ସ୍ୱାଭାବିକ ଦର, ଏକାଧିକାର ଦର, ସମସ୍ତଟି। ତ ବଜାର ଦର ହେଉଛି ପରିବର୍ତ୍ତନୀୟ ଦର। ନେକ୍ସଟ କ୍ୱେଶ୍ଚିନ୍, ଏକାଧିକାର ବଜାରରେ ଚାହିଦା ରେଖାର ଆକାର କିପରି? ଏକାଧିକାର ବଜାରରେ ଚାହିଦା ରେଖା କିପରି ହୋଇଥାଏ? ଅପସନ୍ସ ରହିଛି ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ଆନୁଭୂମିକ, ଉଲ୍ଲମ୍ବ। କରେକ୍ଟ ଅପସନ୍ ଏଠି ହେଉଛି ନିମ୍ନଗାମୀ। କିନ୍ତୁ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଚାହିଦା ରେଖା ଆନୁଭୂମିକ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ବଜାରରେ ନିକଟତମ ବିକଳ୍ପ ଦ୍ରବ୍ୟ ବା କ୍ଲୋଜ୍ ସବଷ୍ଟିଚ୍ୟୁଟ୍ସ କମୋଡିଟି ନଥାଏ ବା ଆଭେଲେବୁଲ ନଥାଏ? ଅପସନ୍ସ ରହିଛି ଏକାଧିକାର, ପୂର୍ଣ୍ଣାଙ୍ଗ ବଜାର, ଅଳ୍ପାଧିକାର, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି କ'ଣ ହେବ ନା ଏକାଧିକାର ବଜାରରେ, କାରଣ ଯେହେତୁ ଜଣେ ସିଙ୍ଗଲ ସେଲର ହିଁ ରହୁଛନ୍ତି, ତ ତାଙ୍କର ସବଷ୍ଟିଚ୍ୟୁଟ୍ସ କିଛି କମୋଡିଟି ନଥାଏ ସେଠି ଏକାଧିକାର ବଜାରରେ। 3 ନମ୍ବର କ୍ୱେଶ୍ଚିନ୍, ଏକାଧିକାର ବଜାରରେ ବିକ୍ରେତାମାନଙ୍କ ସଂଖ୍ୟା କେତେ? ଏକାଧିକାର ବଜାରରେ ବିକ୍ରେତାମାନଙ୍କ ସଂଖ୍ୟା କେତେ? ଅପସନ୍ସ ରହିଛି 1, 2, 10, 5। କରେକ୍ଟ ଅପସନ୍ ଏଠି ହେଉଛି 1, ସିଙ୍ଗଲ ସେଲର। ସିଙ୍ଗଲ ମାନେ 1। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣାଙ୍ଗ ବଜାର ଚାହିଦା ରେଖା। ପୂର୍ଣ୍ଣାଙ୍ଗ ବଜାରର ଚାହିଦା କ'ଣ ହୋଇଥାଏ? ଅପସନ୍ସ ରହିଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ସ୍ଥିତିସ୍ଥାପକ, ଅସ୍ଥିତିସ୍ଥାପକ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, କାରଣ ଚାହିଦା ରେଖା ଏମିତି ହୋଇଥାଏ, ଯେଉଁଟାକୁ AR curve ଏବଂ ପ୍ରାଇସ୍ କର୍ଭ ବା ଡିମାଣ୍ଡ କର୍ଭ ବୋଲି କୁହାଯାଉଛି। ତ ଏଇଟା ହେଉଛି ଆନୁଭୂମିକ, ଯାହାକୁ ଆମେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖାରେ ପଢ଼ିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକାଧିକାର ବଜାରରେ ଚାହିଦାର ସ୍ଥିତିସ୍ଥାପକତା। ଏକାଧିକାର ବଜାରରେ ଚାହିଦାର ସ୍ଥିତିସ୍ଥାପକତା ଅପସନ୍ସ ରହିଛି ଅଧିକ, କମ, ଅସୀମ, ବେଶୀ। କରେକ୍ଟ ଅପସନ୍ ଏଠି ହେଉଛି, ସରି, କରେକ୍ଟ ଅପସନ୍ ଏଠି ହେଉଛି କମ୍ ସ୍ଥିତିସ୍ଥାପକ। ଏମିତି ହୋଇଥାଏ ଚାହିଦା ରେଖା, ଲେସ୍ ଇଲାଷ୍ଟିକ୍ ଡିମାଣ୍ଡ ବୋଲି କୁହାଯାଉଛି, କମ୍ ସ୍ଥିତିସ୍ଥାପକ ହୋଇଥାଏ। ଏଇଟା ତ ତମେ ଜାଣିଛ, ଏଇଟା ହେଉଛି ଅଧିକ ସ୍ଥିତିସ୍ଥାପକ, ଏଇଟା ଏକକ ସ୍ଥିତିସ୍ଥାପକ, ଏଇଟା ହେଉଛି ଗୋଟେ ଅଛି ଭର୍ଟିକାଲ ଆଉ ଗୋଟେ ହେଉଛି ହରାଇଜେଣ୍ଟାଲ, ତ କମ୍ ସ୍ଥିତିସ୍ଥାପକ ହୋଇଥାଏ। ତାପରେ 6 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ବଜାରରେ ବିଭେଦାତ୍ମକ ଦ୍ରବ୍ୟ ବିକ୍ରି କରାଯାଏ ବା ପ୍ରଡକ୍ଟ ଡିଫରେନ୍ସିଏସନ୍ ଦେଖାଯାଏ? ଅପସନ୍ସ ରହିଛି ପୂର୍ଣ୍ଣାଙ୍ଗ ବଜାର, ଅପୂର୍ଣ୍ଣାଙ୍ଗ ବଜାର, ଏକାଧିକାର ବଜାର, ଏକାଧିକାର ମୂଳକ ପ୍ରତିଯୋଗିତା।
ବଜାର। ତ କରେକ୍ଟ ଅପସନ୍ ଏଠି ହେଉଛି ଏକାଧିକାରମୂଳକ ପ୍ରତିଯୋଗିତା ବଜାର ବା ମନୋପୋଲିଷ୍ଟିକ କମ୍ପିଟିସନ ମାର୍କେଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର କ୍ୱେଶ୍ଚିନ୍, ଏକାଧିକାର ପ୍ରତିଯୋଗିତାମୂଳକ ବଜାରରେ ଚାହିଦା ରେଖାର ସ୍ଥିତିସ୍ଥାପକତା। ଚାହିଦା ରେଖାର ସ୍ଥିତିସ୍ଥାପକତା କ'ଣ ହୋଇଥାଏ? ଅପସନ୍ସ ରହିଛି ଅଧିକ, କମ, ଶୂନ୍ୟ, ଉପରୋକ୍ତ ସମସ୍ତ। ତ ଏକାଧିକାରମୂଳକ ପ୍ରତିଯୋଗିତା ବଜାରରେ ଚାହିଦା ରେଖା ଅଧିକ ସ୍ଥିତିସ୍ଥାପକ ହୋଇଥାଏ। ଅଧିକ ସ୍ଥିତିସ୍ଥାପକ ଚାହିଦା ରେଖା କେମିତି ନା ଏମିତି ହୋଇଥାଏ, ଯେଉଁଟାକୁ ଇଡି ଗ୍ରେଟର ଦ୍ୟାନ୍ 1 ବୋଲି କହୁଛେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍, କେଉଁ ବଜାରରେ ଦ୍ରବ୍ୟର ଦର ଅନମନୀୟ ବା ରିଜିଡ୍ ରହେ? କେଉଁ ବଜାରରେ? ଅପସନ୍ସ ରହିଛି ଅଳ୍ପାଧିକାର, ଏକାଧିକାର, ପୂର୍ଣ୍ଣାଙ୍ଗ, ଉପରୋକ୍ତ ସମସ୍ତ। କରେକ୍ଟ ଅପସନ୍ ହେଉଛି ଅଳ୍ପାଧିକାର ବା ଅଲିଗୋପୋଲି ମାର୍କେଟରେ। 9 ନମ୍ବର କ୍ୱେଶ୍ଚିନ୍, କେଉଁ ବଜାରରେ ଗୋଟିଏ ଉତ୍ପାଦନ ସଂସ୍ଥା ଉଭୟ ସ୍ୱଳ୍ପକାଳ ଓ ଦୀର୍ଘକାଳରେ ଅସ୍ୱାଭାବିକ ଲାଭ ପାଇଥାଏ, ସୁପର ନର୍ମାଲ ପ୍ରଫିଟ୍ ପାଇଥାଏ? ଅପସନ୍ସ ରହିଛି ପୂର୍ଣ୍ଣାଙ୍ଗ ବଜାର, ଏକାଧିକାର, ସ୍ୱଳ୍ପାଧିକାର, ଉପରୋକ୍ତ ସମସ୍ତ। କରେକ୍ଟ ଅପସନ୍ ଏଠି ହେଉଛି ଏକାଧିକାର ବଜାର। 10 ନମ୍ବର କ୍ୱେଶ୍ଚିନ୍, କେଉଁ ବଜାରରେ ଚାହିଦା ରେଖା ଅନିଶ୍ଚିତ? ଅପସନ୍ସ ରହିଛି ପୂର୍ଣ୍ଣାଙ୍ଗ ବଜାର, ଏକାଧିକାର ବଜାର, ସ୍ୱଳ୍ପାଧିକାର ବଜାର, ଉପରୋକ୍ତ ସମସ୍ତ। କରେକ୍ଟ ଅପସନ୍ ଏଠି ହେଉଛି ସ୍ୱଳ୍ପାଧିକାର ବା ଅଳ୍ପାଧିକାର ବଜାର, ଯାହାକୁ ଆମେ ଅଲିଗୋପୋଲି ମାର୍କେଟ ବୋଲି କହୁଛେ। ତାପରେ 11 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଳ୍ପାଧିକାର ବଜାରର ଉଦାହରଣ? ଅଳ୍ପାଧିକାର ବଜାରର ଉଦାହରଣ ଅପସନ୍ସ ରହିଛି ହିନ୍ଦୁସ୍ତାନ ମୋଟର୍ସ, ହୁଣ୍ଡାଇ ମୋଟର୍ସ, ମାରୁତି ଉଦ୍ୟୋଗ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ଉପରୋକ୍ତ ସମସ୍ତ। 12 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଏକାଧିକାରର ଅର୍ଥ କ'ଣ? ଏକାଧିକାର ବଜାରର ଅଲିଗୋପୋଲି ମାର୍କେଟର ଅର୍ଥ କ'ଣ? ସରି, ମନୋପୋଲି ମାର୍କେଟର ଅର୍ଥ କ'ଣ? ଅପସନ୍ସ ରହିଛି ଜଣେ ବିକ୍ରେତା, ନେକ୍ସଟ ଅପସନ୍ ରହିଛି ଦୁଇ ଜଣ ବିକ୍ରେତା, ଅଳ୍ପ ସଂଖ୍ୟକ ବିକ୍ରେତା, ଉପରୋକ୍ତ ସମସ୍ତ। ତ ଏକାଧିକାର ବଜାର ଅର୍ଥ ହେଉଛି ଜଣେ ବିକ୍ରେତା ବା ସିଙ୍ଗଲ ସେଲର। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଅଳ୍ପାଧିକାରର ଅର୍ଥ କ'ଣ ବା ଅଲିଗୋପୋଲି ମାର୍କେଟ? ଅପସନ୍ସ ରହିଛି ଜଣେ ବିକ୍ରେତା, ଅଳ୍ପ ସଂଖ୍ୟକ ବିକ୍ରେତା, ଦୁଇ ଜଣ ବିକ୍ରେତା, ଉପରୋକ୍ତ ସମସ୍ତ। କରେକ୍ଟ ଅପସନ୍ ଏଠି ହେଉଛି ଅଳ୍ପ ସଂଖ୍ୟକ ବିକ୍ରେତା ବା ଫ୍ୟୁ ସେଲର। ତାପରେ 14 କ୍ୱେଶ୍ଚିନ୍, କେଉଁ ବଜାରରେ ଗୋଟିଏ ଉତ୍ପାଦନ ସଂସ୍ଥା ଉଭୟ ସ୍ୱଳ୍ପକାଳ ଓ ଦୀର୍ଘକାଳରେ ଅସ୍ୱାଭାବିକ ଲାଭ ପାଇଥାଏ? ଅପସନ୍ସ ରହିଛି ଅଳ୍ପାଧିକାର, ଏକାଧିକାର, ପୂର୍ଣ୍ଣାଙ୍ଗ ବଜାର, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ଏକାଧିକାର ବଜାର। 15 ନମ୍ବର କ୍ୱେଶ୍ଚିନ୍, ଏକାଧିକାର ବଜାରର ବୈଶିଷ୍ଟ୍ୟ। ଅପସନ୍ସ ରହିଛି ବିଭେଦୀକୃତ ଦ୍ରବ୍ୟ, ନିକଟ ସ୍ଥାନାପନ୍ନ ଦ୍ରବ୍ୟର ଅନୁପସ୍ଥିତି, ଏକକ ଦର, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ନିକଟ ସ୍ଥାନାପନ୍ନ ଦ୍ରବ୍ୟର ଅନୁପସ୍ଥିତି। ତାପରେ 16 ନମ୍ବର କ୍ୱେଶ୍ଚିନ୍, ଅଳ୍ପାଧିକାର ବଜାରର ବୈଶିଷ୍ଟ୍ୟ, ଅଲିଗୋପୋଲି ମାର୍କେଟର କ୍ୟାରେକ୍ଟରିଷ୍ଟିକ୍ସ କୋଉଟା ଏଥିରୁ? ଅପସନ୍ସ ରହିଛି ଅଳ୍ପ ସଂଖ୍ୟକ ବିକ୍ରେତା, ବିଜ୍ଞାପନ ଖର୍ଚ୍ଚର ଅନୁପସ୍ଥିତି, ବିଭେଦୀକୃତ ଦ୍ରବ୍ୟ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ଅଳ୍ପ ସଂଖ୍ୟକ ବିକ୍ରେତା। 17 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକାଧିକାର ମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ? ଅପସନ୍ସ ରହିଛି ଦ୍ରବ୍ୟର ବିଭେଦୀକରଣ, ଜଣେ ବିକ୍ରେତା, ଜଣେ କ୍ରେତା, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ଦ୍ରବ୍ୟର ବିଭେଦୀକରଣ ବା ପ୍ରଡକ୍ଟ ଡିଫରେନ୍ସିଏସନ୍। 18 ନମ୍ବର କ୍ୱେଶ୍ଚିନ୍, ବଳକା ଉତ୍ପାଦନ କ୍ଷମତା କେଉଁ ବଜାରର ବୈଶିଷ୍ଟ୍ୟ? ବଳକା ଉତ୍ପାଦନ କ୍ଷମତା କେଉଁ ବଜାରର ବୈଶିଷ୍ଟ୍ୟ? ଅପସନ୍ସ ରହିଛି ଏକାଧିକାର, ଅଳ୍ପାଧିକାର, ଏକାଧିକାର ପ୍ରତିଯୋଗିତାମୂଳକ ବଜାର, ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି ଏକାଧିକାର ମୂଳକ ପ୍ରତିଯୋଗିତା ବଜାର। 19 ନମ୍ବର କ୍ୱେଶ୍ଚିନ୍, କେଉଁ ବଜାରରେ ଗୋଟିଏ ଉତ୍ପାଦନ ସଂସ୍ଥାର ଚାହିଦା ରେଖା ଅନିଶ୍ଚିତ? ଅପସନ୍ସ ରହିଛି ଏକାଧିକାର, ଅଳ୍ପାଧିକାର, ପୂର୍ଣ୍ଣାଙ୍ଗ ବଜାର, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଅଳ୍ପାଧିକାର ବା ଅଲିଗୋପୋଲି ମାର୍କେଟରେ ଆମେ ଚାହିଦା ରେଖା କେବେ ସ୍ଥିର କରିପାରିବା ନାହିଁ। ତାପରେ 20 ନମ୍ବର କ୍ୱେଶ୍ଚିନ୍, ଏକାଧିକାର ବଜାରରେ ଗୋଟିଏ ଉତ୍ପାଦନ ସଂସ୍ଥାର ଚାହିଦା ରେଖାର ଆକାର। ଏକାଧିକାର ବଜାରରେ ଗୋଟିଏ ଉତ୍ପାଦନ ସଂସ୍ଥାର ଚାହିଦା ରେଖାର ଆକାର କିପରି ହୋଇଥାଏ?
ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ଆନୁଭୂମିକ, ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି ନିମ୍ନଗାମୀ। 21 ନମ୍ବର କ୍ୱେଶ୍ଚିନ୍, ଅଳ୍ପାଧିକାର ବଜାରରେ ଚାହିଦା ରେଖାର ଆକାର। ଅଳ୍ପାଧିକାର ବଜାରରେ ଚାହିଦା ରେଖାର ଆକାର କିପରି ହୋଇଥାଏ? ଦେଖ, ଅପସନ୍ସ ରହିଛି ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ନିର୍ଦ୍ଧାରଣ କରିହେବ ନାହିଁ, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ନିର୍ଦ୍ଧାରଣ କରିହେବ ନାହିଁ, କାରଣ ଆମେ ଏବେ ସାଙ୍ଗେ ସାଙ୍ଗେ ପଢ଼ିଲେ, ମାନେ ଦେଖିଲେ ଯେ ଆମର କ'ଣ ଅଳ୍ପାଧିକାର ବଜାରରେ ଚାହିଦା ରେଖା ସ୍ଥିର କରିହେବ ନାହିଁ। ତାପରେ 22 ନମ୍ବର କ୍ୱେଶ୍ଚିନ୍, ଏକାଧିକାର ଦର ପ୍ରତିଯୋଗୀ ଦର ଠାରୁ, ଏକାଧିକାରର ଦର ବା ମନୋପୋଲି ମାର୍କେଟର ପ୍ରାଇସ୍ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ପ୍ରାଇସ୍ ଠାରୁ କ'ଣ ହୋଇଥାଏ? ଅଧିକ, କମ୍, ସମାନ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଅଧିକ ହୋଇଥାଏ। ଦ୍ୱୈତାଧିକାର ବଜାରର ଅର୍ଥ ବା ଡୁଓପୋଲି ମାର୍କେଟ କାହାକୁ କହିବା? ଅପସନ୍ସ ରହିଛି ଜଣେ ବିକ୍ରେତା, ଦୁଇ ଜଣ ବିକ୍ରେତା, ଅସଂଖ୍ୟ ବିକ୍ରେତା, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ଦୁଇ ଜଣ ବିକ୍ରେତା। 24 କ୍ୱେଶ୍ଚିନ୍, ଗୋଷ୍ଠୀଗତ ସନ୍ତୁଳନ କେଉଁ ବଜାରର ବୈଶିଷ୍ଟ୍ୟ? ଗୋଷ୍ଠୀଗତ ସନ୍ତୁଳନ ମାନେ ସମସ୍ତେ ମିଳିମିଶିକି ପ୍ରାଇସ୍ ସ୍ଥିର କରିଥାନ୍ତି ବା ଇକ୍ୱିଲିବ୍ରିୟମ ସ୍ଥିର କରିଥାନ୍ତି, ସନ୍ତୁଳନ ସ୍ଥିର କରିଥାନ୍ତି। ଅପସନ୍ସ ରହିଛି ଏକାଧିକାର, ଅଳ୍ପାଧିକାର, ଏକାଧିକାର ପ୍ରତିଯୋଗିତା ବଜାର, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ଅଳ୍ପାଧିକାର ବା ଅଲିଗୋପୋଲି ମାର୍କେଟ। 25 କ୍ୱେଶ୍ଚିନ୍, କେଉଁ ବଜାରରେ ଚାହିଦା ରେଖା ଅଧିକ ସ୍ଥିତିସ୍ଥାପକ? ଅପସନ୍ସ ରହିଛି ଏକାଧିକାର, ଏକାଧିକାରମୂଳକ ପ୍ରତିଯୋଗିତା ବଜାର, ଅଳ୍ପାଧିକାର, କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି ଏକାଧିକାରମୂଳକ ପ୍ରତିଯୋଗିତା ବଜାର। 26 ନମ୍ବର କ୍ୱେଶ୍ଚିନ୍, କେଉଁ ଦ୍ରବ୍ୟର କେବଳ ସ୍ୱାଭାବିକ ଦର ଥାଏ? କେଉଁ ଦ୍ରବ୍ୟର କେବଳ ସ୍ୱାଭାବିକ ଦର ଥାଏ, ନର୍ମାଲ ପ୍ରାଇସ୍ ଥାଏ? ଅପସନ୍ସ ରହିଛି ପୁନଃ ଉତ୍ପାଦନକ୍ଷମ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ, କଞ୍ଚାମାଲ, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ପୁନଃ ଉତ୍ପାଦନକ୍ଷମ ବା ଯେଉଁ ଦ୍ରବ୍ୟକୁ ପୁନର୍ବାର ଉତ୍ପାଦନ କରିହେଉଥିବ ସେହି ଦ୍ରବ୍ୟର ହିଁ ସ୍ୱାଭାବିକ ଦର ବା ନର୍ମାଲ ପ୍ରାଇସ୍ ଥାଏ। 27 କ୍ୱେଶ୍ଚିନ୍, ବଜାର ଚାହିଦା ଓ ଯୋଗାଣର ଅସ୍ଥାୟୀ ସନ୍ତୁଳନରେ ନିର୍ଦ୍ଧାରିତ ଦର କ'ଣ କହିବା? ଅପସନ୍ସ ରହିଛି ବଜାର ଦର, ସ୍ୱାଭାବିକ ଦର, ସ୍ଥିର ଦର, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ବଜାର ଦର। ବାକି ଯଦି କ୍ୱେଶ୍ଚିନ୍ ଏଠି ଥାନ୍ତା ବଜାର ଚାହିଦା ଓ ଯୋଗାଣର ସ୍ଥାୟୀ ସନ୍ତୁଳନରେ, କରେକ୍ଟ ଅପସନ୍ ହେଇଥାନ୍ତା ସ୍ୱାଭାବିକ ଦର। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ କାହାର ଯଦି କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରିକି ଜଣାଅ।